ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଏବେ ମିଳିଲା, ଚାଷୀମାନଙ୍କୁ ମିଳିଛି 2000 ଟଙ୍କା। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଯେମିତିକି ଏଥିରେ କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀ ରହିଛନ୍ତି। ତିନୋଟି ଲିଷ୍ଟ ହେଇଛି, ସେଥିରେ ସବୁ ଚାଷୀମାନଙ୍କୁ ମିଳିବ। ଯେଉଁମାନେ ଏଥିରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମିଳିବ। ଯଦି ଆପଣମାନଙ୍କୁ ଟଙ୍କା ପାଇନଥିଲେ, ତାହେଲେ ଜଲ୍ଦି ଏଇସବୁ କାମ କରିଦିଅନ୍ତୁ ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିବେ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜଣେଇମି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ଲିଷ୍ଟରେ ଆସିଯାଇଛି ଏବଂ ଯେଉଁମାନେ eKYC କରିନାହାନ୍ତି, ତ ସେମାନେ ବର୍ତ୍ତମାନ କରିପାରିବେ କି ନାହିଁ, ଡିଟେଲ୍ସ ଜଣାଇମି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ କିଷାନ ଭାଇ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ହିତକାରୀଙ୍କ ପାଇଁ ଆସିଲା ଲିଷ୍ଟର ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ହିତକାରୀଙ୍କ ପାଇଁ ନୂଆ ଯୋଜନା ମାଧ୍ୟମରେ ମୋଦି ସରକାର ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ସମର୍ଥନ କିସ୍ତିରେ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ମହାମାରୀ ସମୟରେ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ କୃଷକଙ୍କ ଆକାଉଣ୍ଟକୁ ଅନ୍ତ୍ରିମ କିସ୍ତିରେ ସହାୟତା ରାଶି କରିଥିଲେ। ତେବେ ଅପଡେଟ୍ ଆସିଛି, ଏବେ ଲିଷ୍ଟରେ ହିତକାରୀଙ୍କୁ ନେଇ ଯାଞ୍ଚ କରାଯାଇଛି। କୃଷକଙ୍କ ପାଇଁ ଖୁସି ଖବର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ। କିଷାନ ସମ୍ମାନ ଯୋଜନା କିସ୍ତିକୁ ନେଇ ଏବେ ଅପେକ୍ଷା କରିଥିବା ଶେଷ ତାରିଖ ଆସିଯାଇଛି। ଅଗଷ୍ଟରୁ ନେଇ ନଭେମ୍ବର ମଧ୍ୟରେ ଏହି କିସ୍ତିରେ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହେବ। ତଥାପି ଯେଉଁ ଭାଇମାନେ eKYC କରିନାହାନ୍ତି, ସେମାନେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପିଏମ୍ କିଷାନ ଯୋଜନାରେ ସମନ୍ୱିତ କିଷାନରେ ଏବେ eKYC ପାଇଁ ଶେଷ ତାରିଖ ଅଗଷ୍ଟ 31 ପର୍ଯ୍ୟନ୍ତ ଥିଲା। ଯେଉଁମାନେ ସବୁ କରିଛନ୍ତି, ସେମାନଙ୍କର ଏବେ ଲିଷ୍ଟରେ ପାସ୍ କରାଯାଇଛି। ତ ତୁରନ୍ତ ଆପଣଙ୍କର ଲିଷ୍ଟକୁ ଆପଣମାନେ ଚେକ୍ କରିପାରିବେ। ତେବେ ବାକି ରହିଥିବା କିଷାନ ଭାଇମାନଙ୍କ ପାଇଁ ଲିଷ୍ଟ ଖୁବ୍ ଶୀଘ୍ର ଆସିଯାଉଛି। ତେବେ ସେପ୍ଟେମ୍ବର ଲାଷ୍ଟ ମାସ ଆଡ଼ିକି ସବୁ ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି।